ନମସ୍କାର, ରାତି 10ର 10 ଖବରକୁ ଆପଣମାନଙ୍କୁ ସ୍ୱାଗତ। ବିସ୍ତୃତ ଖବରକୁ ଯିବା ପୂର୍ବରୁ ପ୍ରଥମେ ଆସନ୍ତୁ ନଜର ପକାଇ ନେବା ଆଜିର ଟପ୍ ହେଡଲାଇନ୍ସ ଉପରେ। ଆଜିର ପ୍ରଥମ ଖବର ରହିଛି, ରାଜ୍ୟର ସବୁ ଜିଲ୍ଲାକୁ ଛୁଇଁବ ରେଳପଥ। 6ଟି ନୂଆ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଘୋଷଣା। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବୋଦୟ ବିକାଶର ପ୍ରତିଫଳନ। ବାଧକ ସାଜିବନି ଜମି ଅଧିଗ୍ରହଣ, ନିଜେ କରିବେ ଅନୁଧ୍ୟାନ। ରେଳମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ଦ୍ୱିତୀୟ ଖବର ରହିଛି, ପଶ୍ଚିମବଙ୍ଗ ଛାଡ଼ୁନି, ଉତ୍ତରପ୍ରଦେଶରୁ ଆସୁନି। ଆଉ ସଙ୍କଟ ଭିତରେ ରାଜଧାନୀରେ ସୁଲଭ ମୂଲ୍ୟରେ ଆଳୁ ବିକିଲେ ସରକାର। 100 ଟଙ୍କାରେ 3 କିଲୋ ନେଇପାରିବେ ପ୍ରତି ପରିବାର। ବିଜେଡି କହିଲା, ଦର ନିୟନ୍ତ୍ରଣରେ ଫେଲ୍ ସରକାର। ଅସାଧୁ ବ୍ୟବସାୟୀଙ୍କ ବିରୋଧରେ ଆକ୍ସନ ନିଆଯାଉ। ଖରିଫ ଋତୁରେ ଧାନ ଏମ୍ଏସ୍ପି ହେବ 3100 ଟଙ୍କା। ଜୁଲାଇ 15ରୁ ଚାଲିଛି ପଞ୍ଜୀକରଣ। ଅଧିକ ଟଙ୍କା ମିଳୁଥିବାରୁ ଚାଷୀଙ୍କ ମଧ୍ୟରେ ଉତ୍ସାହ। ପୂର୍ବ ବର୍ଷ ଅପେକ୍ଷା ବଢ଼ିଛି ଆବେଦନ। ଆଗୁଆ ଟୋକନ ସହିତ ମଣ୍ଡିରେ ସୁବ୍ୟବସ୍ଥା ପାଇଁ ସରକାରଙ୍କ ପଦକ୍ଷେପ। ପରବର୍ତ୍ତୀ ଖବର ରହିଛି, ଖୋଲିବ ସତ୍ୟଜିତ ଏବଂ ରହସ୍ୟମୟୀ ମହିଳାଙ୍କ ସମ୍ପର୍କର ଗୁମର। ଦ୍ୱିତୀୟ ପର୍ଯ୍ୟାୟରେ ସତ୍ୟଜିତକୁ 5 ଦିନିଆ ରିମାଣ୍ଡରେ ନେଲା କ୍ୟାପିଟାଲ ଥାନା ପୋଲିସ। ଉଭୟଙ୍କୁ କରିପାରେ ମୁହାଁମୁହିଁ ଜେରା। ସତ୍ୟଜିତଙ୍କ ଆକାଉଣ୍ଟରୁ 3 ମାସରେ ହୋଇଛି 10 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ। ଭିକେ ପାଣ୍ଡିଆନଙ୍କ ପାଇଁ ବଢ଼ିଲା ଅଡ଼ୁଆ। ସରକାରଙ୍କ ପରେ ଘେରିଲେ ସାମାଜିକ ସଂଗଠନ। ପ୍ରେସମିଟ୍ କରି ଓସା କହିଲା, 9ରୁ 10 ଥର ଚାର୍ଟର୍ଡ ଫ୍ଲାଇଟ୍ ଏବଂ 2ରୁ 3 ଥର ହେଲିକପ୍ଟରକୁ ବ୍ୟକ୍ତିଗତ ବ୍ୟବହାର କରିଛନ୍ତି ପାଣ୍ଡିଆନ। ରାଜକୋଷରୁ ଯାଇଛି କୋଟି କୋଟି ଟଙ୍କା। ଆଉ ମଙ୍ଗଳବାର ଦିଆଯିବ ଏତଲା। ବାଂଲାଦେଶରେ ଅରାଜକତାର ଜାରି। ସୁପ୍ରିମକୋର୍ଟକୁ କବ୍ଜାକୁ ନେଲେ ଆନ୍ଦୋଳନକାରୀ। ମୁଖ୍ୟ ବିଚାରପତି ପଦରୁ ଅବିଦୁଲ ହୁସେନଙ୍କ ଇସ୍ତଫା। ଆଉ ସେପଟେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣକୁ ନେଇ କ୍ଷୁବ୍ଧ ମହମ୍ମଦ ୟୁନୁସ୍। କହିଲେ, ଶାନ୍ତି ବଜାୟ ନ ରଖିଲେ ଛାଡ଼ିବେ ଗାଦି। ଜାମିନରେ ଆସିବା ପରେ ପୂର୍ବ ଭଳି ଫୁଲ୍ ଜୋସ୍ରେ ଆପ୍ ନେତା ମନୀଷ ସିସୋଦିଆ। କହିଲେ, ବିରୋଧୀ ଏକାଠି ହେଲେ ସଙ୍ଗେ ସଙ୍ଗେ ଦେଶରୁ ହଟିବ ଏକଛତ୍ରବାଦ। ଅବକାରୀ ଦୁର୍ନୀତିରେ ହୋଇଥିଲେ ଗିରଫ। 17 ମାସ ପରେ ସୁପ୍ରିମକୋର୍ଟରୁ ମିଳିଛି ଜାମିନ। ପ୍ରଥମେ ଆକାଶ ମାର୍ଗ ଓ ପରେ ବୁଲି ବୁଲି ୱାୟନାଡର ଭୂସ୍ଖଳନ କ୍ଷତିଗ୍ରସ୍ତ ଅଞ୍ଚଳ ଦେଖିଲେ ପ୍ରଧାନମନ୍ତ୍ରୀ। ହସ୍ପିଟାଲରେ ଆହତଙ୍କୁ ଭେଟିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ପରିସ୍ଥିତିର ସମୀକ୍ଷା ମଧ୍ୟ କଲେ। ଆଉ କହିଲେ, ସବୁ ସହାୟତା ଯୋଗାଇ ଦେବେ କେନ୍ଦ୍ର ସରକାର। ଉପରମୁଣ୍ଡରେ ଥମିଲା, ମହାନଦୀରେ କମିଲା। ବାଙ୍କି ତିଗିରିଆ ସହିତ ଖୋର୍ଦ୍ଧା ବନ୍ୟାଞ୍ଚଳରୁ ଖସିଲା ବନ୍ୟା ଜଳ। ଆଉ ବନ୍ୟା ଆଶଙ୍କା ନଥିବା କହିଲେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ସେପଟେ ପାଣିପାଗ ବିଭାଗ କହିଲା, 24 ଘଣ୍ଟାରେ 5ଟି ଜିଲ୍ଲାରେ ବର୍ଷିବ ଏବଂ କାଲିଠାରୁ ବର୍ଷାରେ ବ୍ରେକ୍ ଲାଗିବ। ର୍ୟୁମର ଏବେ କନଫର୍ମ। ସରିଲା ନାଗା ଚୈତନ୍ୟ ଏବଂ ଶୋଭିତା ଧୁଲିପାଲଙ୍କ ନିର୍ବନ୍ଧ। ସୋସିଆଲ ସାଇଟ୍ରେ ଫଟୋ ଛାଡ଼ିଲେ ଦୁଇ ଲଭ୍ ବାର୍ଡ। କେବେ ହେବ ବାହାଘର? ସାମନ୍ତା ରୁଥ ପ୍ରଭୁ ଚାଲିଯିବା ପରେ ଶୋଭିତାଙ୍କ ପାଲରେ ଫସିଥିଲେ ସାଉଥ୍ ଷ୍ଟାର ନାଗା ଚୈତନ୍ୟ। ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। ଭିନେଶ ଫୋଗଟଙ୍କ ମେଡାଲ ମାମଲାରେ ଘୁଞ୍ଚିଲା ସିଏଏସ୍ଙ୍କ ରାୟ। ସିଏଏସ୍ ଅର୍ଥାତ୍ Court of Arbitration for Sports, ଯେଉଁଠି ଆବେଦନ କରିଥିଲେ ଭିନେଶ ଫୋଗଟ। ଭିନେଶ ଫୋଗଟଙ୍କ ଆବେଦନ ଉପରେ ରାୟ ଆଜି ଆସିଲା ନାହିଁ। ମେଡାଲ ମିଳିବ କି ନାହିଁ କାଲି ରାତି ସୁଦ୍ଧା ଜଣାପଡ଼ିବ। ଆବେଦନ ଉପରେ ସିଏଏସ୍ କାଲି ହିଁ ନିଷ୍ପତ୍ତି ନେବେ। ଫୋଗଟଙ୍କ ଆବେଦନ ଉପରେ ରାୟ ଆଜି ଆସିଲା ନାହିଁ। ଅଧିକ ଓଜନ ପାଇଁ ଅଯୋଗ୍ୟ ଘୋଷିତ ହୋଇଥିଲେ ଭିନେଶ ଫୋଗଟ। ଆମେ ସମସ୍ତେ ଜାଣିଛେ, ଭିନେଶ ଫୋଗଟ 50 କିଲୋଗ୍ରାମ ବର୍ଗରେ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ଫାଇନାଲ ପୂର୍ବରୁ ଯେତେବେଳେ ଓଜନ ମପାଯାଇଥିଲା, ସେ 50 କିଲୋଗ୍ରାମରୁ 100 ଗ୍ରାମ ଓଜନ ଅଧିକ ରହିଥିଲେ, ଯାହାଫଳରେ ପ୍ରତିଦ୍ୱନ୍ଦିତାରୁ ସେ ବାଦ୍ ପଡ଼ିଥିଲେ ଏବଂ ତାପରେ ସିଏଏସ୍ଙ୍କ ପାଖରେ ଆବେଦନ କରିଥିଲେ। କାରଣ ଯୁକ୍ତି ଦର୍ଶାଇଥିଲେ, ସେମିଫାଇନାଲ ଏବଂ ତା ପୂର୍ବ ମ୍ୟାଚ୍ ମାନଙ୍କରେ ଯଥା ଅର୍ଥାତ୍ ନିୟମ ଅନୁସାରେ ଯେତିକି ଓଜନ ରହିବା କଥା ସେ ସେତିକି ଓଜନ ରହିଥିଲେ। ଅର୍ଥାତ୍ 49 କିଲୋଗ୍ରାମ, କ୍ଷମା କରିବେ, 50 କିଲୋଗ୍ରାମ ବର୍ଗରେ ଯେତେବେଳେ ସେ ପ୍ରତିଦ୍ୱନ୍ଦିତା କରୁଥିଲେ, ସେ ସେମିଫାଇନାଲ ହେଉ ବା କ୍ୱାର୍ଟର ଫାଇନାଲ ହେଉ, ସେସବୁ ସମୟରେ ସେ 50 କିଲୋଗ୍ରାମ ଭିତରେ ହିଁ ରହିଥିଲେ। କିନ୍ତୁ ଫାଇନାଲରେ ଏଭଳି ବ୍ୟତିକ୍ରମ ପରେ ସେ ସିଏଏସ୍ଙ୍କ ପାଖରେ ଦ୍ୱାରସ୍ଥ ହୋଇଥିଲେ ଏବଂ ଆବେଦନ ଉପରେ ଆଜି ଶୁଣାଣି ହୋଇଥିଲା। ଆସନ୍ତାକାଲି ଏ ସମ୍ପର୍କରେ ଶୁଣାଣି ହେବ ଏବଂ ରାୟ ମଧ୍ୟ ଆସିପାରେ। ସୈୟଦ ମୋ ସହଯୋଗୀ ରହୁଛନ୍ତି। ସୈୟଦ, ପୁରା ଅପଡେଟ୍ ଦିଅନ୍ତୁ, କ'ଣ ଆଶା କରାଯାଇପାରେ? କିଛି ଭଲ ଖବର ଆସିପାରେ ଆସନ୍ତାକାଲି?
ବିଭୁ, ଆମେ ସମସ୍ତେ ଆଶାବାଦୀ ଯେ ନିଶ୍ଚିତ ଭାବେ ଗୋଟେ ଭଲ ଖବର ଆସିବ। କିନ୍ତୁ ସେଇ ଯୋଉ ଭଲ ଖବର କି ଯାହା ବି ଖବର ଅଛି, ଯାହା ବି ରାୟ ଅଛି, ତାକୁ ଜାଣିବା ପାଇଁ ଆମକୁ ଆହୁରି 24 ଘଣ୍ଟା ଅପେକ୍ଷା କରିବାକୁ ପଡିବ। କହିବାକୁ ଗଲେ ଆସନ୍ତାକାଲି 9:30 ସୁଦ୍ଧା ନିଷ୍ପତ୍ତି ଜଣା ପଡିବ ଯେ ସିଏଏସ୍ ଭିନେଶ ଫୋଗଟକୁ ନେଇକି କଣ ରାୟ ନେଇଛନ୍ତି। ଯୋଉ ରାୟ ଆଜି ଶୁଣାଇବାର ଥିଲା, ତାହା ଦିନକ ପାଇଁ ଘୁଞ୍ଚି ଯାଇଛି। 11 ତାରିଖ, ଅଗଷ୍ଟ 11 ତାରିଖ, ମାନେ ଆସନ୍ତାକାଲି ଏ ନେଇକି ନିଷ୍ପତ୍ତି ନେବେ। ଯୋଉ ସିଏଏସ୍ ଅଛି, ତା ଉପରେ ନିଷ୍ପତ୍ତି ନିଆଯିବ ଯେ ପ୍ରକୃତରେ ଯୋଉ ତାଙ୍କର ଯୋଉ ଆବେଦନ ଅଛି, ଯାହାକୁ ଗ୍ରହଣ କରିଥିଲା ସିଏଏସ୍, ଯୁଗ୍ମ ଭାବେ ସିଲଭର ପଦକ ମିଳିବ କି ନାହିଁ ଭିନେଶ ଫୋଗଟକୁ, ତାହା ଆସନ୍ତାକାଲି ଜଣାପଡିବ। କିନ୍ତୁ ତାର ପଦକ ମିଳିବ କି ନାହିଁ, ତାର ଯୋଉ ଡିଟେଲ କପି, ଅର୍ଥାତ୍ ଯୋଉ ଭାବେ ଯୋଉ ଅର୍ଡର ଅଛି ତାହା ପରବର୍ତ୍ତୀ ସମୟରେ ସେ ଜଣେଇବେ କୋର୍ଟ, ଯୋଉ ସିଏସ୍ ଯୋଉ ସ୍ପୋର୍ଟସ ଅଦାଲତ ଅଛି। କିନ୍ତୁ ଏବେ ଯାହା ଜଣାପଡୁଛି, ଆଜି ଯୋଉ ରାୟ ଆସିବାର ଥିଲା ଆଜି ଆସୁନାହିଁ, ଆସନ୍ତାକାଲି ସୁଦ୍ଧା ଏହା ସ୍ପଷ୍ଟ ହେଇଯିବ।
ବିଲକୁଲ, ଅର୍ଥାତ୍ ଆସନ୍ତାକାଲିକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଏବଂ ଆମେ ସମସ୍ତେ ଜାଣିଛେ, ଭିନେଶ ଫୋଗଟ ଯେତେବେଳେ 50 କିଲୋଗ୍ରାମ ବର୍ଗରେ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ, ପଦକ ସୁନିଶ୍ଚିତ, ପଦକ ନିଶ୍ଚିତ କରିଥିଲେ ଏବଂ ଏହାକୁ ନେଇ ଦେଶବାସୀ ମଧ୍ୟ ଯଥେଷ୍ଟ ମାତ୍ରାରେ ଉଲ୍ଲସିତ ହୋଇଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ସବୁକିଛି ଓଲଟପାଲଟ ହୋଇଗଲା। 50 କେଜିରୁ 100 ଗ୍ରାମ ଓଜନ ଅଧିକ ହୋଇଥିଲେ ଭିନେଶ ଫୋଗଟ ଏବଂ ସେ ପ୍ରତିଦ୍ୱନ୍ଦିତାରୁ ବାଦ୍ ପଡ଼ିଥିଲେ ଏବଂ ତାଙ୍କ ପ୍ରତିଦ୍ୱନ୍ଦିତାକୁ ମଧ୍ୟ ଅସିଦ୍ଧ ଘୋଷଣା କରାଯାଇଥିଲା। ତାପରେ ସେ ସିଏସ୍ର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଆବେଦନ କରିଛନ୍ତି, ଯାହାର ଶୁଣାଣି ଆଜି ହେବାର ଥିଲା, କିନ୍ତୁ ଆସନ୍ତାକାଲିକୁ ଏହାକୁ ଘୁଞ୍ଚା ଯାଇଛି। ସୈୟଦ, ଏକଥା କୁହନ୍ତୁ, ଯେଉଁ ଆବେଦନ କରିଥିଲେ ଭିନେଶ ଫୋଗଟ, ସେଥିରେ କ'ଣ ସବୁ ଯୁକ୍ତି ଦର୍ଶାଯାଇଥିଲା ଏବଂ ସେ ଯୁକ୍ତିକୁ ଦେଖିଲେ ହୁଏତ ଅନୁମାନ କରାଯାଇପାରେ ବା କିଛି କେସ୍ ଷ୍ଟଡି ସେମିତି ରହୁଛି କି, ବା ସିଏସ୍ ଏହାକୁ କେମିତି ନେଇପାରନ୍ତି ବା କେମିତି ଗ୍ରହଣ କରିପାରନ୍ତି, ରାୟ କେମିତି ଆସିପାରେ?
ଯାହା ସୂଚନା ମିଳୁଛି ବିଭୁ, ଦେଖିବା ଯେ ଏଇ ଯୋଉ ସ୍ପୋର୍ଟସ ଅଦାଲତ ଅଛି, ଏଥିରେ ଯୋଉ ନର୍ମାଲ ଯେମିତି ଆମର ଯୋଉ ଅଦାଲତରେ ସେଭଳି ଶୁଣାଣି ହଉନି। ଯାହାର ପକ୍ଷ ରଖିଥାନ୍ତି ଆଉ ତାକୁ ନେଇକି ଗୋଟେ କମିଟି ଯୋଉ ଥାଏ, ଯୋଉ ସିଏସ୍ ଅଛି, ସେ ତା ଉପରେ ନିର୍ଦ୍ଧାରିତ କରନ୍ତି, ସବୁ ନିୟମକୁ ଅନୁଧ୍ୟାନ କରନ୍ତି, ତାପରେ ଯାଇକି ସେମାନଙ୍କ ରାୟ ଶୁଣାନ୍ତି। ଆଉ ଭିନେଶ ଫୋଗଟ କ୍ଷେତ୍ରରେ ଯାହା ସୂଚନା ମିଳୁଛି, ଯୋଉ ହରିଶ ସାଲଭେ ଯୋଉ ତଥ୍ୟ ଉପସ୍ଥାପନ କରିଛନ୍ତି ଭାରତ ପକ୍ଷରୁ, ତାଙ୍କର ଭାରତ ସରକାରଙ୍କ ପକ୍ଷରୁ ତାଙ୍କୁ ଯୋଉ ସୁବିଧା ସୁଯୋଗ ଦିଆଯାଇଛି, ହରିଶ ସାଲଭେ ତାଙ୍କ ପାଇଁ ମାମଲା ଲଢୁଛନ୍ତି ଓ ସେ ପୁରାପୁରି ତଥ୍ୟ ଯୋଉ ଅଛି ସେମାନଙ୍କ ପାଖରୁ ଉପସ୍ଥାପନ କରିଛନ୍ତି।
ବିଲକୁଲ, ଏବଂ ଆସନ୍ତାକାଲିକୁ ସମସ୍ତଙ୍କର ଅପେକ୍ଷା ରହିବ ଏବଂ ଆମେ ତ ଚାହିଁବୁ ଏକ ଖୁସି ଖବର ଆସୁ ଏବଂ ସିଏସ୍ଙ୍କ ନିଷ୍ପତ୍ତି ମଧ୍ୟ ଆସୁ, ଦେଶବାସୀ ପୁଣି ଥରେ ଏହାକୁ ନେଇ ଖୁସି ହେବେ, କମ୍ ସେ କମ୍ ସିଲଭର ମେଡାଲ ପୁଣି ଥରେ ହୁଏତ ଆସିପାରେ। ବହୁତ ବହୁତ ଧନ୍ୟବାଦ ସୈୟଦ। ରାଜ୍ୟର ସବୁ ଜିଲ୍ଲାକୁ ଛୁଇଁବ ରେଳପଥ। ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ମିଳିଛି 6ଟି ବଡ଼ ପ୍ରକଳ୍ପ। ପୂର୍ବୋଦୟ ବିକାଶର ପ୍ରତିଫଳନ କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରକଳ୍ପ କାମରେ ବାଧକ ସାଜିବ ନାହିଁ, ଏକଥା ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ପ୍ରକଳ୍ପ ଆଦିବାସୀ ତଥା ପଛୁଆ ଜିଲ୍ଲା ପାଇଁ ଲାଇଫ୍ ଲାଇନ୍ ହୋଇପାରିବ। ଏହା 7 ବର୍ଷ ତଳର ଅନୁମୋଦିତ ପ୍ରସଙ୍ଗ କହି ତାଚ୍ଛଲ୍ୟ କରିଛି ବା କଟାକ୍ଷ କରିଛି ବିଜୁ ଜନତା ଦଳ। ରେଳସେବା କ୍ଷେତ୍ରରେ ଆଗକୁ ବଢ଼ିବ ଓଡ଼ିଶା। ରେଳ ମାନଚିତ୍ରରେ ସାମିଲ ହେବ ରାଜ୍ୟର ସବୁ ଜିଲ୍ଲା। ରେଳ ମାନଚିତ୍ରରେ ଯୋଡ଼ି ହେବ ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲା। କାରଣ ରାଜ୍ୟରେ ବହୁ ପ୍ରତୀକ୍ଷିତ 6ଟି ରେଳ ପ୍ରକଳ୍ପକୁ ଅନୁମୋଦନ କରିଛି କେନ୍ଦ୍ର କ୍ୟାବିନେଟ୍। ଏ ବାବଦରେ ମଞ୍ଜୁର ହୋଇଛି 15,000 କୋଟି ଟଙ୍କା। ସେହି ପ୍ରକଳ୍ପଗୁଡ଼ିକ ଭିତରେ ରହିଛି ଗୁଣପୁର ଥେରୁବାଲି ନୂଆ ରେଳପଥ। ଏହି ରେଳପଥ ପାଇଁ 1326 କୋଟି ଟଙ୍କା ଅନୁମୋଦନ ହୋଇଛି। ଦ୍ୱିତୀୟ ପ୍ରକଳ୍ପ ହେଉଛି ଜୁନାଗଡ଼ ନବରଙ୍ଗପୁର ନୂଆ ରେଳ ଲାଇନ୍। ଏହି ରେଳପଥ ପାଇଁ 3274 କୋଟି ଟଙ୍କା ମଞ୍ଜୁର ହୋଇଛି। ସେହିଭଳି ଅନ୍ୟ ଲାଇନ୍ ହେଉଛି ମାଲକାନଗିରି ଭଦ୍ରାଚଳମ ପାଣ୍ଡୁରଙ୍ଗପୁରମ ନୂଆ ରେଳ ଲାଇନ୍ ପାଇଁ ମଧ୍ୟ 4109 କୋଟି ଟଙ୍କା ଏବଂ ବାଦାମପାହାଡ଼ କେନ୍ଦୁଝରଗଡ଼ ନୂଆ ରେଳପଥ ପାଇଁ 2107 କୋଟି ଟଙ୍କା ମଞ୍ଜୁର ହୋଇଛି। ସେହିଭଳି ବାଙ୍ଗରିପୋଷି ଗୋରୁ ମହିଷାଣୀ ନୂଆ ରେଳପଥ ବାବଦରେ 2549 କୋଟି ଟଙ୍କା, ବୁରାମରା ଚକୁଳିଆ ନୂଆ ଲାଇନ୍ ପାଇଁ 1639 କୋଟି ଟଙ୍କା ମଞ୍ଜୁର କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଓଡ଼ିଶାରେ 6ଟି ନୂଆ ରେଳପଥକୁ ଅନୁମୋଦନ କରିବା କେନ୍ଦ୍ର ସରକାର ପୂର୍ବୋଦୟ ବିକାଶର ପ୍ରତିଫଳନ ହୋଇଛି। ପୂର୍ବରୁ ଅନେକ ରେଳ ପ୍ରକଳ୍ପ ପାଇଁ ଆର୍ଥିକ ଅନୁଦାନ ସତ୍ତ୍ୱେ ବି ଜମି ଅଧିଗ୍ରହଣ ଏବଂ ଆନୁଷଙ୍ଗିକ କାର୍ଯ୍ୟ ବିଳମ୍ବ ହେଉଥିଲା, କିନ୍ତୁ ଏବେ ଜମି ଅଧିଗ୍ରହଣ ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ସବୁ କାର୍ଯ୍ୟ ନିଜେ ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରିବେ ବୋଲି କହିଛନ୍ତି। ଆଉ ସେପଟେ ରାଉରକେଲା ବଡ଼ବିଲ ରେଳ କରିଡର ପାଇଁ ଦାବି ରଖିଛନ୍ତି ମୋହନ। ଅନ୍ୟପଟେ ପ୍ରକଳ୍ପକୁ ନେଇ ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି।
ବହୁଳ କ୍ଷେତ୍ର ଅଛି ଓଡ଼ିଶାର। 6 ରେଲୱେ ପ୍ରୋଜେକ୍ଟସ୍ କାଲି ଆପ୍ରୁଭ୍ ହେଇଛି। ସେଥିରେ ତିନିଟା project southern parts of Odisha ଆଉ ୱେଷ୍ଟର୍ଣ୍ଣ ପାର୍ଟସ୍ ଅଫ୍ ଓଡ଼ିଶା, ଆଉ ତିନିଟା ପ୍ରୋଜେକ୍ଟସ୍ ନର୍ଦର୍ନ ପାର୍ଟସ୍ ଅଫ୍ ଓଡ଼ିଶାରେ ଅଛି। ଯଦି ଆମେ ଏଇ ପ୍ରୋଜେକ୍ଟସକୁ ଦେଖିବା, ମାନେ ବର୍ଷେ ବର୍ଷେ ଧରିକି ଆମର ସ୍ୱପ୍ନ ଥିଲା, ସେଇ ସବୁ ପ୍ରୋଜେକ୍ଟସ୍ ଏଥିରେ ସ୍ୟାଙ୍କସନ୍ ହେଇଛି।
ସାରା ଭାରତବର୍ଷର କେତେ ମାନେ ବିକାଶର ରାସ୍ତା ସେଠି ବନିଯାଏ। ଠିକ୍ ଆପଣଙ୍କର ସେ 5 ମିନିଟ୍ ଚା ପିଆରେ ଆଜି 6ଟି ପ୍ରୋଜେକ୍ଟ ଆଜି ଆମକୁ ଆପଣ ଦେଇଛନ୍ତି। ଇଏ ବାସ୍ତବିକ ଓଡ଼ିଶା ପାଇଁ ଆପଣ ବହୁତ ଗୁରୁତ୍ୱ ଦେଇଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପୂର୍ବୋଦୟର କଥା କହୁଥିଲେ, ସେଥିରେ ରେଳ ବିଭାଗର ସବୁଠାରୁ ଅଧିକ 15,000 କୋଟି ଆଜି ଆପଣ ଆମକୁ ଦେଇଛନ୍ତି ଏବଂ ତାହା ସହିତ ମଧ୍ୟ ଅଧିକ ଆହୁରି ଆମେ ଆଗାମୀ ଦିନରେ ମଧ୍ୟ ଆଶା କରିବୁ। ସେଥିରେ ଆପଣଙ୍କର ଯେଉଁ ପ୍ରୋଜେକ୍ଟ କିଛି ଆଉ କିଛି ଆମର ଆଲୋଚନା ହେଇଥିଲା, ପ୍ରତି ଜିଲ୍ଲା କଭର କରିବା ଏବଂ ତା ସହିତ ମଧ୍ୟ ପ୍ରତି ସବଡିଭିଜନ ତକ ଆମର ଏ ରେଳ ଲାଇନ୍ କେମିତି ଓଡ଼ିଶାରେ ପହଞ୍ଚିବ, ଏ କଥା ଆପଣଙ୍କୁ ମୁଁ ଅନୁରୋଧ କରିଛି।
ରାଜ୍ୟରେ ଏବେ ବି ଦୂର ହୋଇନି ଆଳୁ ସଙ୍କଟ। ପଶ୍ଚିମବଙ୍ଗ ଛାଡ଼ୁନି ଆଳୁ, ଉତ୍ତରପ୍ରଦେଶର ମଧ୍ୟ ଆଳୁ ଆସୁନାହିଁ। ଏଭଳି ସମୟରେ ଆଳୁ ସଙ୍କଟ ଦୂର କରିବା ପାଇଁ ରାଜ୍ୟ ସରକାର ସୁଲଭ ମୂଲ୍ୟରେ ବିକିଛନ୍ତି ଆଳୁ।
ରାଜଧାନୀ ଭୁବନେଶ୍ୱରରେ 100 ଟଙ୍କାରେ 3 କିଲୋ ଆଳୁ ବିକୁଛନ୍ତି। ପରିବାର ପିଛା ମିଳିବ 3 କିଲୋଗ୍ରାମ ଆଳୁ। ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ରାଜଧାନୀର 100 ଜଣ ଡିଲରକୁ ଆଳୁ ବିକ୍ରି କରିଛି ଯୋଗାଣ ବିଭାଗ। ପଶ୍ଚିମବଙ୍ଗରୁ ଆସିଥିବା 250 କ୍ୱିଣ୍ଟାଲ ଆଳୁ ଡିଲରକୁ ଦେଇଛନ୍ତି ସରକାର। ଆଉ ନିୟମ ମଧ୍ୟ ଧାର୍ଯ୍ୟ ହୋଇଛି। ପ୍ରତି ପରିବାରର ଜଣକୁ ରାସନ କାର୍ଡ ହେଉ କିମ୍ବା ଫୋନ୍ ନମ୍ବର ଲେଖି 3 କିଲୋଗ୍ରାମ ଆଳୁ ଦେଇପାରିବେ ଡିଲର। ଆଳୁ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ସରକାର ଏହି ଦରରେ ଆଳୁ ଯୋଗାଇ ଦେବେ ବୋଲି କହିଛନ୍ତି। ଆଉ ସେପଟେ ପିଡିଏସ୍ ସେଣ୍ଟରରେ ଆଳୁ ମିଳୁଛି ଖବର ପ୍ରସାର ହେବା ପରେ ଆଳୁ କିଣିବା ପାଇଁ ଲୋକଙ୍କର ମଧ୍ୟ ପ୍ରବଳ ଗହଳି। 2 ଘଣ୍ଟା ଭିତରେ ଶେଷ ହୋଇଯାଇଥିଲା 10 କ୍ୱିଣ୍ଟାଲ ଆଳୁ। ମାର୍କେଟରେ 50 ଟଙ୍କା ଆଳୁ ରେଟ୍ ଥିବାବେଳେ ଡିଲରଙ୍କ ଠାରୁ 30 ଟଙ୍କାରେ ଆଳୁ ପାଇ ଖୁସି ବ୍ୟକ୍ତ କରିଛନ୍ତି ଲୋକେ। ଆଉ ସେପଟେ ଆଳୁ ଦର ନିୟନ୍ତ୍ରଣରେ ସରକାର ଫେଲ୍ ମାରିଥିବା ଅଭିଯୋଗ ଆଣିଛି ବିଜୁ ଜନତା ଦଳ।
100 ଟଙ୍କାରେ 3 କେଜି।
ଗୋଟିଏ ପରିବାର
ତିନିଟା ଫ୍ୟାମିଲିକୁ ଦିଆଯିବ।
ମାନେ ଯେତେ ମନ ଇଚ୍ଛା ନେଇପାରିବେ ନା ପରିବାର ପିଛା କିଛି?
ନା, 3 କେଜି ଲେଖା ଦିଆଯିବ ମ୍ୟାକ୍ସିମମ୍। ବର୍ତ୍ତମାନ ଯେତେ ଦିନ ପର୍ଯ୍ୟନ୍ତ ସ୍କାରସିଟି ରହିଛି, ସେ ପର୍ଯ୍ୟନ୍ତ ଆମେ କଣ୍ଟ୍ରୋଲ କରୁଛୁ।
ଯେଉଁମାନେ ଆସିବେ, ତାଙ୍କର ଖାଲି ମୋବାଇଲ ନମ୍ବର ଲେଖିକି ଦିଆଯିବ। ଯିଏ ଆସିବ, ଏନିବଡି, ବିନା କାର୍ଡ଼ରେ ବି ସମସ୍ତଙ୍କୁ ଦିଆଯାଇପାରିବ।
10 କୁଇଣ୍ଟାଲ ଆଳୁ ଆସିଥିଲା, ଅଲମୋଷ୍ଟ 2 ଘଣ୍ଟା ଭିତରେ ଶେଷ ହେଲାଣି। ଭଲ ଆଳୁ ବି ଅଛି, ଲୋକମାନେ ବି ଖୁସିରେ ନେଉଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କାଲି ପୁଣି ଦିଆଯାଏ, କାଲି ବି ପୁଣି ମଣ୍ଡନ କରାଯିବ। ସକାଳ 7ଟା ଦିନ 10ଟା 12ଟା ଭିତରେ ଯାହା ହେବ ଆସିକି ଦିଆଯିବ।
ବାହାରେ ବର୍ତ୍ତମାନ ବଜାର ରେଟ୍ ଅଛି 60 ଟଙ୍କା କିଲୋ ପିଛା। ଏଠି ବର୍ତ୍ତମାନ 100 ଟଙ୍କାରେ 3 କିଲୋ ଆଳୁ ପାଉଛୁ, ସୁବିଧାରେ ନେଇକି ଯାଉଛୁ, ଖୁସି ଲାଗୁଛି। କିନ୍ତୁ ମୁଁ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, କିନ୍ତୁ ଆଳୁ ଯେମିତି ଓଡ଼ିଶାବାସୀ ଠିକ୍ ରେଟ୍ରେ ପାଆନ୍ତୁ, ଯେମିତି ଥିଲା, ଯେମିତି ସ୍ୱାଭାବିକ ଥିଲା, ଏଟା ହେଲେ ଟିକେ ଭଲ ହୁଅନ୍ତା।
ଯେତେବେଳେ ଯେଉଁ ପ୍ରକାର ବକ୍ତବ୍ୟ ଯିଏ ପାରୁଛି, ସରକାର ଦାୟିତ୍ୱହୀନ ବକ୍ତବ୍ୟ ଦେଇ ଚାଲିଛନ୍ତି। କିନ୍ତୁ ଖାଉଟିମାନଙ୍କର ଯେଉଁ ଅଭାବ ଅସୁବିଧା, ଆଳୁ ଠିକ୍ ରେଟ୍ରେ ପାଇବା ପାଇଁ, ଲୋକମାନଙ୍କର ଯେଉଁ ସମସ୍ୟାକୁ ସମାଧାନ କରିବା ପାଇଁ ଏପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଅସାଧୁ ଲୋକଙ୍କ ସହିତ, ଅସାଧୁ ବ୍ୟବସାୟୀଙ୍କ ସହିତ ମେଣ୍ଟ କରି ସେମାନଙ୍କୁ କୌଣସି ପ୍ରକାର ଆକ୍ସନ୍ ତାଙ୍କ ଉପରେ ନ ନେଇ ଏପର୍ଯ୍ୟନ୍ତ ନୀରବ ବସିଛନ୍ତି। ଏଇଭଳି ଭାବରେ ସମସ୍ୟା ଆହୁରି 15 ଦିନ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ ଭୋଗିବାକୁ ପଡ଼ିବ।
ଋତୁରେ 3100 ଟଙ୍କାରେ ଚାଷୀଙ୍କଠାରୁ ଧାନ କିଣିବେ ରାଜ୍ୟ ସରକାର। ଏଥିପାଇଁ ଜାରି ରହିଛି ଚାଷୀଙ୍କ ପଞ୍ଜୀକରଣ। ଅନଲାଇନରେ ଚାଷୀଙ୍କ ପଞ୍ଜୀକରଣ ଚାଲିଛି। ଜୁଲାଇ 15ରୁ ଆରମ୍ଭ ହୋଇଥିବା ଏହି ପଞ୍ଜୀକରଣ ପ୍ରକ୍ରିୟା ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ 2300 ନୁହେଁ, ନୂଆ ଏମ୍ଏସ୍ପି ଅନୁସାରେ ଧାନ କ୍ୱିଣ୍ଟାଲ 3100 ଟଙ୍କାରେ ବିକିବେ ଚାଷୀ। ପୂର୍ବ ସରକାର ତୁଳନାରେ ଏଥର ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କା ଅଧିକ ମିଳିବ। ମୋହନ ସରକାରଙ୍କ ନିଷ୍ପତ୍ତିକୁ ନେଇ ଚାଷୀଙ୍କ ମଧ୍ୟରେ ଉତ୍ସାହ ଦେଖିବା ପାଇଁ ମିଳିଛି। ଗତବର୍ଷ ଅପେକ୍ଷା ବହୁ ଅଧିକ ଚାଷୀ ଏଥର ନିଜର ନାଁ ପଞ୍ଜୀକରଣ କରିଛନ୍ତି। ଏଥର ଧାନର ଏମ୍ଏସ୍ପି 3100 ଟଙ୍କା ହୋଇଥିବାରୁ ଚାଷୀଙ୍କ ଆବେଦନ ମଧ୍ୟ ବଢ଼ିଛି। ଅନଲାଇନ୍ ସାଙ୍ଗକୁ ସମବାୟ ସମିତିକୁ ଆସି ଚାଷୀ ନିଜ ନାଁ ପଞ୍ଜୀକରଣ କରୁଥିବା ଦେଖିବା ପାଇଁ ମିଳିଛି। କଳାହାଣ୍ଡି ଜିଲ୍ଲାରେ ଏପର୍ଯ୍ୟନ୍ତ ପାଖାପାଖି 63,000 ଚାଷୀ ନିଜର ନାଁ ପଞ୍ଜୀକରଣ କରିସାରିଛନ୍ତି।
ଯିବା ଲାଗି ଅନଲାଇନ୍ କରି ଆସିଥିଲି, କରିଛେ ଆଜ୍ଞା। ହେବା ଲାଗି ତ ବହୁତ 3100 ବୋଲଛ ତ ଆଜ୍ଞା, ବହୁତ ଖୁସିର କଥା। ସେଥିର୍ ଲାଗି ତ ଆଜ୍ଞା ଧୁଆ ଡଗା ହେଇକରି ଆସିଛେ।
ଆଜ୍ଞା, ଏଇ ବର୍ଷ ତ ଗଲା ବର୍ଷ ତୁଳନାରେ ମାନେ ଢେର ଅଧିକା ରେଜିଷ୍ଟ୍ରେସନ ହେବା ଆଜ୍ଞା। କାହିଁକି ବେଲେ 3100 ଟଙ୍କାକେ ନେଇକିରି ଯେନ୍ ଚାଷୀମାନେ କେବେ ଚିନ୍ତା ବି ନାଇଁ କରିଥାଇ ଯେ ଆମେ ରେଜିଷ୍ଟ୍ରେସନ କରମୁ ବୋଲି, ସେମାନେ ବି ଆସୁଛନ୍, ରେଜିଷ୍ଟ୍ରେସନ କରିଛନ୍।
ସାର୍, ଆମର ଆକ୍ଚୁଆଲି 16 ତାରିଖ ସରବା। ଆଗ୍ରହ ସାର୍, ଚାଷୀମାନେ ବହୁତ ହଉଛନ୍ ବହୁତ। ଏଥର ଫର୍ମ ବି ସାର୍ ରିସିଭ୍ ବଢ଼ିଛି ଆମର। ଆଉ ଚାଷୀମାନେ ଖୁସି ହେଇକିନା ଆମ ସମବାୟ ସମିତିକି ଆସୁଛନ୍, ଅନଲାଇନ୍ ଫର୍ମ ଦଉଛନ୍, ତାଙ୍କ ଖୁସିରେ ଯାଉଛନ୍। ଆଉ ଆମେ ଚାଷୀମାନଙ୍କୁ ବି କହୁଛୁ, ଯେନ୍ମାନେ ଫର୍ମ ନେଇଛନ୍, ଅତି ଶୀଘ୍ର ଆସନ୍ ଆରୁ ରେଜିଷ୍ଟ୍ରେସନ୍ କରେଇ ନିଅନ୍। ଧାନ ମଣ୍ଡିରେ ଆପଣ ଆସିକି ଧାନ ବିକ୍ରୟ କରନ୍।
ପୁଣି ରିମାଣ୍ଡରେ ଆସିଲା ରସିକିଆ ପ୍ରେମିକ ସତ୍ୟଜିତ ସାମଲ। ଦ୍ୱିତୀୟ ପର୍ଯ୍ୟାୟରେ ସତ୍ୟଜିତକୁ 5 ଦିନ ରିମାଣ୍ଡରେ ଆଣିଛି କ୍ୟାପିଟାଲ ଥାନା ପୋଲିସ। ଆଉ ରିମାଣ୍ଡ ବେଳେ ସତ୍ୟଜିତ ଏବଂ ରହସ୍ୟମୟୀ ମହିଳାଙ୍କୁ ମୁହାଁମୁହିଁ ଜେରା କରିବ ପୋଲିସ। ଆଉ ଏଥିପାଇଁ ରହସ୍ୟମୟୀ ମହିଳାଙ୍କୁ ନୋଟିସ୍ କରିଛି ତଦନ୍ତକାରୀ ଟିମ୍। ରହସ୍ୟମୟୀ ମହିଳା ହାଜର ହେଲେ ଉଭୟଙ୍କୁ ମୁହାଁମୁହିଁ ଜେରା କରିବା ପାଇଁ ଲକ୍ଷ୍ୟ ରଖିଛି ପୋଲିସ। କାରଣ ସତ୍ୟଜିତଙ୍କ ଆକାଉଣ୍ଟରୁ ସମ୍ପୃକ୍ତ ମହିଳାଙ୍କ ଆକାଉଣ୍ଟକୁ 3 ମାସରେ 10 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି। ଏପରିକି ସତ୍ୟଜିତ ଗିରଫ ପରଦିନ ସତ୍ୟଜିତଙ୍କ ଆକାଉଣ୍ଟରୁ 50,000 ଟଙ୍କା ଉଠାଇଛନ୍ତି ସେହି ରହସ୍ୟମୟୀ ମହିଳା। ଆଉ ସେପଟେ ତଦନ୍ତ ବେଳେ ସାମ୍ନାକୁ ଆସିଛି ସାଂଘାତିକ ସତ। ମହିଳାଙ୍କୁ ବିବାହ କରିବା ନାଁରେ ଠକିଥିବା ଟଙ୍କାରେ କାର୍ ଏବଂ ଜମି କିଣିଛି ସତ୍ୟଜିତ। ପୁରୀ ମାଳତୀ ପାଟପୁରରେ ସତ୍ୟଜିତ ଏକ ଜମି କିଣିଥିବା ଜାଣିବା ପାଇଁ ପାଇଛି ତଦନ୍ତକାରୀ ଟିମ୍। ସେଭଳି ମହିଳାଙ୍କୁ ବିବାହ ନାଁରେ ଠକିଥିବା ଟଙ୍କାରେ 3ଟି କାର୍ କିଣି ଟ୍ରାଭେଲ୍ ଏଜେନ୍ସିରେ ଭଡ଼ାରେ ଲଗାଇଥିଲା ରସିକିଆ ପ୍ରେମିକ, ଆଉ ଯାହାକୁ ଜବତ କରିଛି କ୍ୟାପିଟାଲ ଥାନା ପୋଲିସ।
ଜାଣିବାକୁ ଚାହୁଁଛୁ କି ଅନ୍ୟ କୋ କୋ ମହିଳା ବି ଏହାର ଶିକାର ହେଇଛନ୍ତି। ଏବେ ସୁଦ୍ଧା ଆମେ କିଛି ଆହୁରି ତଥ୍ୟ ପାଇଛୁ।
ତାର ପ୍ରପର୍ଟି ରିଲେଟେଡ୍ ଆମେ ଇନକ୍ୱାରି ଚଲାଇଥିଲୁ और ଆମକୁ ଜଣାପଡ଼ିଛି କି ଗୋଟେ ଲ୍ୟାଣ୍ଡେଡ୍ ପ୍ରପର୍ଟି ତାର ପୁରୀରେ ମାଳତୀ ପାଟପୁର ଏରିଆରେ ରହିଛି, ଯାହାକୁ ଆମେ ତହସିଲଦାରକୁ ଲେଖିଛୁ ତାକୁ ପ୍ରପର୍ଟିକୁ ଫ୍ରିଜ୍ କରିବା ପାଇଁ। ଟୋଟାଲ୍ ତାର ଏବେ ସୁଦ୍ଧା ଏସେଟ୍ସ ଯାହା ଅଛି, ଆମେ ଆରାଉଣ୍ଡ 38 ଲ୍ୟାକ୍ସର ତାର ଏସେଟ୍ସ ଆମେ ଫ୍ରିଜ୍ କରାଇଛୁ। ଭୁବନେଶ୍ୱର और ଆଡ଼ଜଏନିଂ ଡିଷ୍ଟ୍ରିକ୍ଟ ଯାଜପୁର और ପୁରୀ, କଟକ, ଖୋର୍ଦ୍ଧା ସବୁ ଡିଷ୍ଟ୍ରିକ୍ଟରେ ତାର କିଛି ଯଦି ପ୍ରପର୍ଟି ରହିଛି, ସେସବୁ ବିଷୟରେ ଜାଣିବାକୁ ଆମେ ଚେଷ୍ଟା କରୁଛୁ।
ପେନ୍ଡ୍ରାଇଭ୍, ଲ୍ୟାପଟପ୍କୁ ଫରେନ୍ସିକ୍ ଲାବୋରେଟୋରୀ ପଠାଯାଇଥିଲା, ରିପୋର୍ଟ ଆସିଲାଣି?
ଏବେ ସୁଦ୍ଧା ରିପୋର୍ଟ ଆସିନି। ଆମେ ଫରେନ୍ସିକ୍ସକୁ କହିଛୁ କି ସେମାନେ ଟିକେ ତାକୁ ଏକ୍ସପେଡାଇଟ୍ କରିକି ଆମକୁ ଜଲ୍ଦି ସେ ଯାହା ବି ତଥ୍ୟ ମିଳୁଛି ସେ ବିଷୟରେ ଆମକୁ ଇନଫର୍ମେସନ୍ ଦେବେ।
ରାଜ୍ୟ ସରକାରଙ୍କ ପରେ ଘେରିଲେ ସାମାଜିକ ସଂଗଠନ। ତତ୍କାଳୀନ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ପାଇଁ ବଢ଼ିଲା ଅଡୁଆ। ହେଲିକପ୍ଟର ଗସ୍ତରେ ବ୍ୟାପକ ଅର୍ଥ ଦୁରୁପଯୋଗ ହୋଇଥିବା ନେଇ ପ୍ରେସମିଟ୍ କରିଛି ସାମାଜିକ ସଂଗଠନ ଓସା। ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ଅଭିଯୋଗ କରିଛନ୍ତି ଯେ ପାଣ୍ଡିଆନଙ୍କ ହେଲିକପ୍ଟର ଯାତ୍ରାରେ କେତେ ଖର୍ଚ୍ଚ ହୋଇଛି ସେ ହିସାବ ତତ୍କାଳୀନ ସରକାରଙ୍କ ପାଖରେ ନାହିଁ। ପରିବହନ ବିଭାଗ ଆରଟିଆଇକୁ ଦେଇଥିବା ତଥ୍ୟ ଅନୁସାରେ ପାଣ୍ଡିଆନ ଚାର୍ଟାର୍ଡ ଫ୍ଲାଇଟ୍କୁ 9ରୁ 10 ଥର ବ୍ୟକ୍ତିଗତ ଭାବରେ ବ୍ୟବହାର କରିଛନ୍ତି। ଏହାବାଦ ହେଲିକପ୍ଟରକୁ 2ରୁ 3 ଥର ବ୍ୟକ୍ତିଗତ ଭାବରେ ବ୍ୟବହାର କରିଛନ୍ତି। ହେଲେ ଜିଲ୍ଲା ଗସ୍ତ ପାଇଁ ହେଲିକପ୍ଟର ଜିଲ୍ଲା ପ୍ରଶାସନ ପାଖରେ ନାହିଁ। ସଂସଦୀୟ ବ୍ୟାପାର ବିଭାଗରୁ ମିଳିଥିବା ତଥ୍ୟ ଅନୁସାରେ 2019ରୁ 2024 ମଧ୍ୟରେ ରାଜ୍ୟ ସରକାର ଚାର୍ଟାର୍ଡ ଫ୍ଲାଇଟ୍ ବାବଦରେ ମୋଟ 50 କୋଟି 95 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଆଉ ହେଲିକପ୍ଟରରେ ମୋଟ 52 କୋଟି 18 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ହେଲିପ୍ୟାଡ୍ ପାଇଁ 50ରୁ 60 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଆଉ ପ୍ରତି ହେଲିପ୍ୟାଡ୍ ପାଇଁ 2ରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ପାଣ୍ଡିଆନଙ୍କ ଗସ୍ତ ପାଇଁ ଓଏସ୍ ଅଫିସରମାନଙ୍କୁ ଟ୍ରାଫିକ୍ ପରିଚାଳନା ଦାୟିତ୍ୱ ଦିଆଯାଉଥିବା ବେଳେ ପିଡି ଡିଆର୍ଡିଏମାନଙ୍କୁ ଖାଇବା ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଥିଲା। ଏସବୁ ବ୍ୟାପକ ଦୁର୍ନୀତି ନେଇ ଓସା ପକ୍ଷରୁ ମଙ୍ଗଳବାର ପାଣ୍ଡିଆନଙ୍କ ଗସ୍ତ ବିରୋଧରେ ଏଫଆଇଆର୍ ଦିଆଯିବ ବୋଲି ପ୍ରଦୀପ ପ୍ରଧାନ କହିଛନ୍ତି। ସେ କହିଛନ୍ତି, 2023 ପରେ ପାଣ୍ଡିଆନ ଅଭିଯୋଗ ପତ୍ର ଆଣିବା ପାଇଁ ରାଜ୍ୟବ୍ୟାପୀ ପ୍ରାୟ 200 ଥର ଗସ୍ତ କରିଛନ୍ତି। କିନ୍ତୁ ସେ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ, ସମସ୍ତ ଜିଲ୍ଲାପାଳ ଏବଂ ଏଜି ଅଫିସକୁ ତଥ୍ୟ ମଗାଯାଇଥିଲେ ମଧ୍ୟ ଦିଆଯାଇନଥିବା କହିଛନ୍ତି ପ୍ରଦୀପ।
ହେଲିକପ୍ଟର ବାବଦରେ 52,18,74,529 ଟଙ୍କା ହେଲିକପ୍ଟର ବାବଦରେ ବିଲ୍ ପେମେଣ୍ଟ ହେଇଛି। ପୁଣି ଚାର୍ଟାର୍ଡ ଫ୍ଲାଇଟ୍ ବାବଦରେ ଆମେ ମାଗିଥିଲୁ, ଚାର୍ଟାର୍ଡ ଫ୍ଲାଇଟ୍ରେ ବିଲ୍ ପେମେଣ୍ଟ ହେଇଛି 50 କୋଟି 55 ଲକ୍ଷ 21 ହଜାର 95, ହଁ, 95 ଲକ୍ଷ 21,450 କୋଟି 50 50 450 ଟଙ୍କା। ଇଏ ତଥ୍ୟରେ ଆମେ ଏତିକି ଦେଖି ଜାଣିବାକୁ ପାଇଲୁ ଯେ ଚାର୍ଟାର୍ଡ ଫ୍ଲାଇଟ୍ ପାଣ୍ଡିଆନ ନିଜେ ବ୍ୟବହାର କରିବା କେତେ ଦୂର ଏଲିଜିବୁଲ୍, ସେ କଥା ସରକାର ବିଚାର କରିବେ। ଭିକେ ପାଣ୍ଡିଆନ ନିଜେ 9ରୁ 10 ଥର ସେ ବ୍ୟକ୍ତିଗତ ଭାବରେ ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରିଛନ୍ତି।
ଯେତିକି ଆମ ପାଖରେ ତଥ୍ୟ ଅଛି।
ଯେତିକି ତଥ୍ୟ ସେ ଦେଇଛନ୍ତି, 9ରୁ 10 ଥର ଚାର୍ଟାର୍ଡ ଫ୍ଲାଇଟ୍ ସେ ବ୍ୟକ୍ତିଗତ ଭାବରେ ସେ ବ୍ୟବହାର କରିଛନ୍ତି।
70.62 କିଲୋମିଟର ବିଶିଷ୍ଟ ଗୁଣପୁର ଥେରୁବାଲି କଳାହାଣ୍ଡି ନବରଙ୍ଗପୁରରେ 116.21 କିଲୋମିଟର ବିଶିଷ୍ଟ ରେଳ ଲାଇନକୁ ମଞ୍ଜୁରୀ ମିଳିଛି। ସେପରି ଜୁନାଗଡ଼ ନବରଙ୍ଗପୁର ରେଳ ଲାଇନ୍, କେନ୍ଦୁଝର ମୟୂରଭଞ୍ଜର 82.6 କିଲୋମିଟର ବିଶିଷ୍ଟ ବାଦାମପାହାଡ଼ କେନ୍ଦୁଝରଗଡ଼ ରେଳ ଲାଇନ୍ ଓ ମୟୂରଭଞ୍ଜ ଜିଲ୍ଲାର 85.60 କିଲୋମିଟର ବିଶିଷ୍ଟ ବାଙ୍ଗିରିପୋଷି ଗୋରୁ ମହିଷାଣୀ ରେଳ ଲାଇନ୍ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। 173.61 କିଲୋମିଟର ବିଶିଷ୍ଟ ମାଲକାନଗିରି ପାଣ୍ଡୁରଙ୍ଗାପୁରମ ରେଳ ପ୍ରକଳ୍ପ, 59.96 କିଲୋମିଟର ବିଶିଷ୍ଟ ବୁଡ଼ାମରା ଚାକୁଳିଆ ରେଳ ପ୍ରକଳ୍ପ ଦ୍ୱାରା ବି ଓଡ଼ିଶା ଉପକୃତ ହେବ। ଏହି ଦୁଇ ପ୍ରକଳ୍ପରୁ ମାଲକାନଗିରି ଓ ମୟୂରଭଞ୍ଜ ଜିଲ୍ଲା ଲାଭବାନ ହେବ। କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଅଲିମ୍ପିକ୍ସ ବିଜୟ ପରେ ସ୍ୱଦେଶ ଫେରିଲେ ଭାରତୀୟ ହକି ଟିମ୍। ପ୍ୟାରିସରୁ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ଜୋରଦାର ସ୍ୱାଗତ କରାଯାଇଥିଲା। ସମସ୍ତଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରିଥିଲେ ପ୍ରଶଂସକ। ହରମନପ୍ରୀତଙ୍କ ନେତୃତ୍ୱରେ ଟିମ୍ ପହଞ୍ଚିବା ପରେ ପଦକ ଦେଖାଇଥିଲେ। ଓଡ଼ିଶା ସରକାରଙ୍କୁ କୃତଜ୍ଞତା ଜଣାଇଥିଲେ ହକି ଟିମ୍ର ଅଧିନାୟକ ହରମନପ୍ରୀତ। ଓଡ଼ିଶା ସରକାରଙ୍କ ପ୍ରୟାସ ଯୋଗୁଁ ଭାରତୀୟ ହକି ଆଗକୁ ଯାଇଛି ଓ ବିଜୟର ଅଭିଯାନ ଜାରି ରଖିଥିବା ହରମନପ୍ରୀତ କହିଛନ୍ତି। ହକି ଟିମ୍ ସଦସ୍ୟଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରିଛନ୍ତି ଓଡ଼ିଶା ସରକାର। ଅଲିମ୍ପିକ୍ସରେ ବ୍ରୋଞ୍ଜ ବିଜୟ ପରେ ସ୍ୱଦେଶ ଫେରିଛନ୍ତି ହକି ଟିମ୍। ସ୍ପେନ୍କୁ ହରାଇ ବ୍ରୋଞ୍ଜ ବିଜୟୀ ହୋଇଛନ୍ତି ଭାରତୀୟ ହକି ଦଳ। ଜର୍ମାନ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ ପରାସ୍ତ ପରେ ସ୍ପେନ୍ ବିପକ୍ଷରେ ବ୍ରୋଞ୍ଜ ବିଜୟ ହୋଇଥିଲା ଭାରତ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ବ୍ରୋଞ୍ଜ। ତେବେ 57 କେଜି ପୁରୁଷ କୁସ୍ତିରେ ଅମନ ଶେରାୱତ ହାତେଇଛନ୍ତି ବ୍ରୋଞ୍ଜ ପଦକ। କାଂସ୍ୟ ପଦକ ମୁକାବିଲାରେ ପୁର୍ତ୍ତୋରିକୋର ଡାରିଆନ୍ ତୋଇ କ୍ରୁଜକୁ 13-5ରେ ପରାସ୍ତ କରି ସଫଳତା ପାଇଛନ୍ତି।
ବାଂଲାଦେଶରେ ମଧ୍ୟବର୍ତ୍ତୀକାଳୀନ ସରକାର ନେତୃତ୍ୱ ନେଉଥିବା ନୋବେଲ ବିଜେତା ପ୍ରଫେସର ମହମ୍ମଦ ୟୁନୁସ୍ କ୍ଷମତା ଛାଡ଼ିବାକୁ ଧମକ ଦେଇଛନ୍ତି। ଦେଶରେ ସଂଖ୍ୟାଲଘୁ, ବିଶେଷ କରି ହିନ୍ଦୁ ସମ୍ପ୍ରଦାୟ ଲୋକଙ୍କ ଉପରେ ହିଂସା ଓ ଆକ୍ରମଣ ବଢ଼ି ବଢ଼ି ଚାଲିଥିବାରୁ ୟୁନୁସ୍ ଅସନ୍ତୋଷ ଜାହିର କରିଛନ୍ତି। ୟୁନୁସ୍ କ୍ଷମତା ଛାଡ଼ିବା ନେଇ ଧମକ ଦେଇଥିବା ଜଣେ ଛାତ୍ର ନେତା ସୂଚନା ଦେଇଛନ୍ତି। ୟୁନୁସ୍ କହିଛନ୍ତି, ବାଂଲାଦେଶର ନେତୃତ୍ୱ ନେବା ପାଇଁ ଆପଣମାନେ ମୋ ଉପରେ ବିଶ୍ୱାସ କରିଛନ୍ତି। ଦେଶର ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ବନ୍ଦ ହେବା ମୋର ପ୍ରାଥମିକତା ହେବ। ହେଲେ ହିଂସା ବଢ଼ି ଚାଲିଥିବାରୁ ପଦରେ ରହିବାକୁ ଗୁରୁତ୍ୱ ମନେ କରୁନାହିଁ। ହିଂସା ହେଉଛି ସମସ୍ତଙ୍କର ଶତ୍ରୁ। ଶାନ୍ତ ରହି ଦେଶକୁ ଆଗକୁ ନେବା ସମସ୍ତଙ୍କର ଦାୟିତ୍ୱ। ଏଭଳି ପରିସ୍ଥିତିରେ ହିନ୍ଦୁଙ୍କ ଉପରେ ଆକ୍ରମଣ ବଢ଼ିବା ଦୁର୍ଭାଗ୍ୟଜନକ। ଗୁରୁବାର ମଧ୍ୟବର୍ତ୍ତୀକାଳୀନ ସରକାର ଉପଦେଷ୍ଟା ଭାବେ ଶପଥ ନେଇଥିଲେ ୟୁନୁସ୍। ମହମ୍ମଦ ୟୁନୁସ୍ଙ୍କ ସହ 16 ଜଣିଆ ଉପଦେଷ୍ଟା ପରିଷଦ ଶପଥ ନେଇଥିଲେ। ଏହି ପରିଷଦରେ ଅଛନ୍ତି ନହିଦ ଇସଲାମ ଓ ଆସିଫ ମହମୁଦ। ହସିନାଙ୍କ ବିରୋଧରେ ନିକଟରେ ଦେଶରେ ହୋଇଥିବା ଆନ୍ଦୋଳନରେ ମୁଖ୍ୟ ଭୂମିକା ନେଇଥିଲେ ଏମାନେ। ରାଜଧାନୀରେ ଶସ୍ତାରେ ମିଳିବ ଆଳୁ। 3 କିଲୋ ଆଳୁକୁ 100 ଟଙ୍କାରେ ମିଳିବ ଏବଂ ପ୍ରତି ପରିବାର ପିଛା ମିଳିବ 3 କିଲୋ ଆଳୁ। ଆଳୁ ସଙ୍କଟ ଦୂର ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ରାଜଧାନୀର 100 ଜଣ ଡିଲରକୁ ଆଳୁ ବିକ୍ରି କଲା ଯୋଗାଣ ବିଭାଗ। ପଶ୍ଚିମବଙ୍ଗରୁ ପ୍ରଥମ ଦିନରେ 250 କ୍ୱିଣ୍ଟାଲ ଆଳୁ ଆସିଥିଲା ବେଳେ ଡିଲରକୁ ଦେଇଛନ୍ତି ସରକାର। ନିୟମ ବି ଧାର୍ଯ୍ୟ ହୋଇଛି। ପ୍ରତି ପରିବାର ଜଣକୁ ରାସନ କାର୍ଡ ହେଉ କିମ୍ବା ଫୋନ ନମ୍ବର ଲେଖି 3 କିଲୋ ଆଳୁ ଦେଇପାରିବେ ଡିଲର। ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ରରେ ଆଳୁ ବିକ୍ରି କରିବେ ଡିଲର। କାର୍ଡଧାରୀ ଓ ବିନା କାର୍ଡଧାରୀ ବି।
ସରିନଥିଲା ବାଂଲାଦେଶରେ ମହାଭାରତ, ଆହୁରି ଓଳିଏ ଥିଲା ବାକି। ପ୍ରଧାନମନ୍ତ୍ରୀ ପଦରୁ ଶେଖ ହସିନାଙ୍କ ଇସ୍ତଫା, ପୁଣି ଲୁଚି କରି ଭାରତ ପଳାଇ ଆସିବା ପରେ ଦେଶରେ ଗଠନ ହୋଇଛି ଅନ୍ତରୀଣ ସରକାର। ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନୁସ୍ ହୋଇଛନ୍ତି ମଧ୍ୟବର୍ତ୍ତୀକାଳୀନ ସରକାରର ଉପଦେଷ୍ଟା ବା ପ୍ରଧାନମନ୍ତ୍ରୀ। ଆଉ ଶପଥ ନେବା ପରେ ଆନ୍ଦୋଳନକାରୀଙ୍କୁ ଶାନ୍ତ ରହିବା ପାଇଁ ନିବେଦନ କରିଥିଲେ ସେ। ହେଲେ ଦିନକ ପରେ ପୁଣି ବାଂଲାଦେଶ ଦେଖିଲା ଭୟଙ୍କର ଛାତ୍ର ଆନ୍ଦୋଳନ। ଏଥର ଟାର୍ଗେଟ ଥିଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଓବେଇଦୁଲ ହାସନ। ଶନିବାର ପ୍ରଧାନ ବିଚାରପତି ସମସ୍ତ ଖଣ୍ଡପୀଠର ବିଚାରପତିଙ୍କୁ ନେଇ ଫୁଲକୋର୍ଟ ବୈଠକ ଚଳାଇଥିଲେ। ମଧ୍ୟବର୍ତ୍ତୀକାଳୀନ ସରକାରକୁ ନ ଜଣାଇ ଫୁଲକୋର୍ଟ ବୈଠକ ଡକାଇଥିଲେ ସେ। ଆଉ ଯାହାକୁ ନେଇ ବିଭିନ୍ନ ଛାତ୍ର ସଂଗଠନ ଭୟଙ୍କର ସନ୍ଦେହ କରିଥିଲେ। ମଧ୍ୟବର୍ତ୍ତୀକାଳୀନ ସରକାରଙ୍କଠାରୁ କ୍ଷମତା ଛଡ଼ାଇ ନେବା ପାଇଁ ପ୍ରଧାନ ବିଚାରପତି ଫୁଲକୋର୍ଟ ବୈଠକ ଚଳାଇଥିବା ସେମାନେ ସନ୍ଦେହ କରିଥିଲେ। ଆଉ ସଙ୍ଗେ ସଙ୍ଗେ ସୁପ୍ରିମକୋର୍ଟକୁ ଘେରି ଯାଇଥିଲେ। ଘଣ୍ଟାକ ମଧ୍ୟରେ ପ୍ରଧାନ ବିଚାରପତି ପଦରୁ ଜଷ୍ଟିସ୍ ଓବେଇଦୁଲ ହାସନ ଇସ୍ତଫା ଦେବା ପାଇଁ ସେମାନେ ଅଲ୍ଟିମେଟମ୍ ଦେଇଥିଲେ। କୋର୍ଟ ପରିସର ମଧ୍ୟରେ ଧସେଇ ପଶିଥିଲେ, କୋର୍ଟ କୋଠା ଉପରକୁ ମଧ୍ୟ ଚଢ଼ି ଯାଇଥିଲେ। ଆଉ ପରିସ୍ଥିତି ଦେଖି ପ୍ରଧାନ ବିଚାରପତିଙ୍କ ପିଢ଼େଇ ପାଣି ହୋଇଯାଇଥିଲା। ଫଳରେ ବାଧ୍ୟ ହୋଇ ସେ ଇସ୍ତଫା ଦେଇଛନ୍ତି। କେବଳ ସେ କାହିଁକି, ସୁପ୍ରିମକୋର୍ଟଙ୍କ ସମସ୍ତ ବିଚାରପତି ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଅତି ଘନିଷ୍ଠ ଥିଲେ ଜଷ୍ଟିସ୍ ଓବେଇଦୁଲ ହାସନ। ଗତବର୍ଷ ସେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବରେ ନିଯୁକ୍ତି ପାଇଥିଲେ। ତେବେ ପଦ ଏବଂ ଦେଶ ଛାଡ଼ିବା ପାଇଁ ଶେଖ ହସିନାଙ୍କୁ ସେନା 45 ମିନିଟ୍ ଅଲ୍ଟିମେଟମ୍ ଦେଇଥିବା ବେଳେ ଆନ୍ଦୋଳନରତ ଛାତ୍ରମାନେ ପ୍ରଧାନ ବିଚାରପତି ପଦରୁ ଇସ୍ତଫା ଦେବା ପାଇଁ ଜଷ୍ଟିସ୍ ଓବେଇଦୁଲ ହାସନଙ୍କୁ ଘଣ୍ଟେ ଅଲ୍ଟିମେଟମ୍ ଦେଇଥିଲେ। ସେପଟେ ବିରି ମାଡ଼ ଦେଖି କୋଳଥ ଚେପା ଆଧାରରେ ବାଂଲାଦେଶ ବ୍ୟାଙ୍କର ଗଭର୍ଣ୍ଣର ପଦରୁ ଅବଦୁଲ ରଉଫ ଇସ୍ତଫା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ଇସ୍ତଫା ଗ୍ରହଣ କରାଯାଇ ନାହିଁ। ତାଲୁକଦାର ଇସ୍ତଫା ଦେବା ପରେ ବା ଇସ୍ତଫା ପତ୍ର ପଠାଇବା ପୂର୍ବରୁ 4 ଜଣ ଡେପୁଟି ଗଭର୍ଣ୍ଣର ଇସ୍ତଫା ଦେଇଥିଲେ। ପୂର୍ବଭଳି ଫୁଲ୍ ଆକ୍ସନ ମୋଡ୍ରେ ମନୀଷ ସିସୋଦିଆ। ଜାମିନରେ ଆସିବାର ଦିନକ ପରେ ଦିଲ୍ଲୀ ଦୁଲଦୁଲ କରିଦେଇଛନ୍ତି ଆପ୍ ନେତା ତଥା ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ହନୁମାନ ମନ୍ଦିର ଯାଇ ପୂଜାର୍ଚ୍ଚନା ପରେ ରାଜଘାଟ ଯାଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ଆମ୍ ଆଦମୀ ପାର୍ଟି ମୁଖ୍ୟାଳୟରେ ଦଳୀୟ ନେତାଙ୍କ ସହିତ କରିଥିଲେ ସମ୍ବୋଧନ। ସିସୋଦିଆଙ୍କ କହିବା କଥା, ଭଗବାନଙ୍କ ଘର ଦୂର ହୋଇପାରେ କିନ୍ତୁ ଅନ୍ଧାର ନୁହେଁ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ସିବିଆଇ ଦ୍ୱାରା ଗିରଫ ହୋଇ 17 ମାସ ଜେଲରେ ରହିବା ପରେ ଜାମିନରେ ଆସିଛନ୍ତି ସିସୋଦିଆ। ଆଉ ବିଜେପି ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛନ୍ତି। ରାଜନୈତିକ ଦଳ ନୁହନ୍ତି କି ରାଜନେତା ନୁହନ୍ତି, ଏ ଦେଶ ପାଇଁ ସମସ୍ତଙ୍କୁ ଏକାଠି ହୋଇ ଲଢ଼ିବା ପାଇଁ ପଡ଼ିବ ବୋଲି ଆହ୍ୱାନ ଦେଇଛନ୍ତି ମନୀଷ ସିସୋଦିଆ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ 2023 ଫେବୃଆରୀରେ ଇଡି ଏବଂ ସିବିଆଇ ଦ୍ୱାରା ଗିରଫ ହୋଇ ଜେଲ୍ ଯିବା ପରେ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ମନୀଷ। କହିବା ପାଇଁ ଗଲେ ବର୍ତ୍ତମାନ କେବଳ ଜଣେ ବିଧାୟକ। ଏବେ ସେ ଜାମିନରେ ଆସିଥିବା ବେଳେ ତାଙ୍କୁ ପୁଣି ମନ୍ତ୍ରୀ ପଦରେ ଅବସ୍ଥାପିତ କରାଇବା ପାଇଁ ଦାବି ହେଉଛି। କିନ୍ତୁ ଏହା ସେତେଟା ସହଜ ଲାଗୁନି, କାରଣ କାଗଜରେ ଦସ୍ତଖତ କରିବା ଲୋକ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବେ ଜେଲରେ ଅଛନ୍ତି। କେରଳ ୱେନାଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଲି ଦେଖିଛନ୍ତି ପ୍ରଳୟର କ୍ଷତଚିହ୍ନ। ଭୂସ୍ଖଳନରେ ଛାରଖାର ହୋଇଥିବା ଅଞ୍ଚଳରେ ସ୍ଥିତି ପରଖିଛନ୍ତି। ପ୍ରଥମେ ଆକାଶମାର୍ଗରୁ ଭୂସ୍ଖଳନ ଉତ୍ପତ୍ତି ସ୍ଥଳ ଏବଂ ଧ୍ୱଂସ ବିଧ୍ୱସ୍ତ ଅଞ୍ଚଳ ବୁଲି ଦେଖିଥିଲେ। ଧ୍ୱସ୍ତସ୍ତୂପ ପାଲଟିଥିବା ପୁଞ୍ଚୁରିମାଟମ, ମୁଣ୍ଡାକାଇ ଏବଂ ଚୁରିମାଲା ଅଞ୍ଚଳର ସ୍ଥିତି ପରଖିଥିଲେ ପ୍ରଧାନମନ୍ତ୍ରୀ। ଆଉ ତାଙ୍କ ସହିତ ସାମିଲ ଥିଲେ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ଏହାପରେ ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି ପ୍ରଧାନମନ୍ତ୍ରୀ। ଭୂସ୍ଖଳନ ପ୍ରଭାବିତ ଅଞ୍ଚଳରେ ଚାଲି ଚାଲି ସ୍ଥିତି ଅନୁଧ୍ୟାନ କରିଥିଲେ। କେମିତି ଭୂସ୍ଖଳନ ବିସ୍ତୀର୍ଣ୍ଣ ଅଞ୍ଚଳକୁ ଛାରଖାର କରିଛି, ପ୍ରଭାବିତ ଅଞ୍ଚଳରେ କ୍ଷୟକ୍ଷତି ଏବଂ ଉଦ୍ଧାର କାର୍ଯ୍ୟ କେମିତି ହୋଇଥିଲା ଅନୁଧ୍ୟାନ କରିଛନ୍ତି ପ୍ରଧାନମନ୍ତ୍ରୀ। ତାଙ୍କ ସହିତ କେରଳ ରାଜ୍ୟପାଳ ଆରିଫ ମହମ୍ମଦ ଖାନ, କେନ୍ଦ୍ରମନ୍ତ୍ରୀ ସୁରେଶ ଗୋପୀ ମଧ୍ୟ ସାମିଲ ଥିଲେ। ରିଲିଫ କ୍ୟାମ୍ପ, ହସ୍ପିଟାଲରେ ଥିବା ଆହତ ଏବଂ ମୃତକଙ୍କ ପରିବାରକୁ ମଧ୍ୟ ଭେଟିବା କାର୍ଯ୍ୟକ୍ରମ ରହିଛି। ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟରେ ପ୍ରାୟ 400 ଲୋକଙ୍କର ଜୀବନ ଯାଇଛି। ଏଥିରେ ଜଣେ ଓଡ଼ିଆ ଡାକ୍ତରଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ନିଖୋଜ ମଧ୍ୟ ଅଛନ୍ତି। ଉପରମୁଣ୍ଡରେ ବର୍ଷା ନାହିଁ, ମହାନଦୀରେ କମୁଛି ଜଳସ୍ତର। ମହାନଦୀ କମୁଥିବାରୁ ବନ୍ୟା ସ୍ଥିତି ନଥିବା ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି। ମହାନଦୀ ଉପରମୁଣ୍ଡରେ 13 ମିଲିମିଟର ବର୍ଷା ହୋଇଛି। ହୀରାକୁଦ ଜଳଭଣ୍ଡାରରେ 612.5 ଫୁଟ ପାଣି ରହିଛି। ଖଇରମାଲରେ 3,70,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଥିବା ବେଳେ ମୁଣ୍ଡୁଲିରେ 3,60,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ଏଣୁ ବନ୍ୟା ସ୍ଥିତି ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି। ବାଙ୍କିରେ 317 ମିଲିମିଟର ବର୍ଷା ହୋଇଥିଲା। ଏଣୁ ବନ୍ୟା ପାଣି ତଳିଆ ଅଞ୍ଚଳରେ ପଶିଛି। ବାକି ଅନ୍ୟ ସମସ୍ତ ନଦୀରେ ଜଳସ୍ତର ବିପଦ ସଂକେତ ତଳେ ରହିଛି। ଆଠଗଡ଼ ଅଞ୍ଚଳରେ ଖସୁଛି ବନ୍ୟା ଜଳ। ଆଉ ଏହାକୁ ନଜରରେ ରଖି ହୀରାକୁଦରେ ଆଉ 4ଟି ଗେଟ୍ ବନ୍ଦ କରାଯାଇଥିବା କହିଛନ୍ତି ନିର୍ବାହୀ ଯନ୍ତ୍ରୀ। ଉଡ଼ା କଥା ଏବେ ଯୋଡ଼ା କଥା ହେବା ପାଇଁ ଯାଉଛି। ଗତ 2 ବର୍ଷ ଧରି ସାଧାରଣରେ ଯାହା ଟୁପୁର ଟାପୁର ଚାଲିଥିଲା, ଏବେ ତାହା ପବ୍ଲିକ ହୋଇଛି। ସରିଯାଇଛି ସାଉଥ୍ ଷ୍ଟାର ନାଗା ଚୈତନ୍ୟଙ୍କ ନିର୍ବନ୍ଧ। ଅଭିନେତ୍ରୀ ଶୋଭିତା ଧୁଲିପାଲାଙ୍କ ସହିତ ତାଙ୍କର ହୋଇଛି ନିର୍ବନ୍ଧ। ସୋସିଆଲ ସାଇଟ୍ରେ ଉଭୟ ଫଟୋ ଅପଲୋଡ୍ କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଆଉ ଗତ ଗୁରୁବାର ନାଗା ଚୈତନ୍ୟଙ୍କ ଘରେ ହିଁ ହୋଇଛି ନିର୍ବନ୍ଧ କାର୍ଯ୍ୟକ୍ରମ। ପୂର୍ବରୁ ନାଗା ଚୈତନ୍ୟ ଅଭିନେତ୍ରୀ ସାମନ୍ତା ରୁଥ ପ୍ରଭୁଙ୍କୁ ବିବାହ କରିଥିଲେ, କିନ୍ତୁ 2021 ଅକ୍ଟୋବରରେ ଉଭୟ ପରସ୍ପରକୁ ଛାଡ଼ପତ୍ର ଦେଇଛନ୍ତି। ସାମନ୍ତା ଚୈତନ୍ୟଙ୍କଠାରୁ ଦୂରେଇ ଯିବା ପରେ ନାଗା ଚୈତନ୍ୟଙ୍କୁ ଶୋଭିତାଙ୍କ ସହିତ ଦେଖିବା ପାଇଁ ମିଳିଥିଲା। ଆଉ ଗତବର୍ଷ ମେ ମାସରେ ଉଭୟଙ୍କୁ ଦେଖିବା ପାଇଁ ମିଳିବ। ପରେ ସାଧାରଣରେ ଚର୍ଚ୍ଚା ଆରମ୍ଭ ହୋଇଥିଲା, ଉଭୟଙ୍କ ମଧ୍ୟରେ କିଛି ଚାଲିଥିବା ଲୋକେ କୁହାକୁହି ହେଉଥିଲେ। ଆଉ ସେତେବେଳେ ଲୋକଙ୍କ ମତ ମନ୍ତବ୍ୟ ଉପରେ ଉଭୟ ନାଗା ଚୈତନ୍ୟ ଏବଂ ଶୋଭିତା ଧୁଲିପାଲା ଆଦୌ ମୁହଁ ଖୋଲିନଥିଲେ। କିନ୍ତୁ ଏବେ ନିଜ ଆଡ଼ୁ ସୋସିଆଲ ସାଇଟ୍ରେ ନିର୍ବନ୍ଧର ଫଟୋ ଛାଡ଼ି ସମ୍ପର୍କକୁ ସାର୍ବଜନୀନ କରିଛନ୍ତି। ପୂର୍ବତନ ସ୍ୱାମୀଙ୍କ ନୂଆ ସମ୍ପର୍କ ଉପରେ ଏଯାଏଁ ମୁହଁ ଖୋଲି ନାହାନ୍ତି ସାମନ୍ତା ରୁଥ ପ୍ରଭୁ।